ସୋ ବର୍ତ୍ତମାନ ଏବେ ବହୁତ ଦିନ ପରେ ଗେଲ ହେଲେ ଦି ଜଣକ and back to my channel. Good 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 morning all of you. I hope ଆପଣମାନେ ସମସ୍ତେ ଭଲ ଥିବେ। ସୋ ଆଜି ଜଲ୍ଦି ମୁଁ ଉଠିଯାଇଛି, ଏଇଥିପାଇଁ ଶୋଇଥିଲି ତ ମୋ ଭେଣେଇ ଭାଇ ଆସିଲା। ସୋ ମୋତେ କଲ୍ କରି କହିଲା ଯେ ତୋ ପାଇଁ ଗୋଟେ କାମ ବୁଝିଛି। ମୁଁ କହିଲି ଓକେ, ଠିକ୍ ଅଛି, କେଉଁ କାମ? ତାପରେ ସେ ଜଣେ ସାର୍ ଆସିଥିଲେ, ତ ସେ ମୋତେ ଗୋଟେ କାମ ବିଷୟରେ କହିଲେ ଯେ PG Tally course ତୁମକୁ କରିବ ଗୋଟେ ମାସ ଆଣ୍ଡ ତୁମର ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ଆଣ୍ଡ ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍, ତମେ ଗଭର୍ଣ୍ଣମେଣ୍ଟ ଜବ୍ରେ କାମ କରିବ ଆଣ୍ଡ ତୁମେ ମାସ ପରେ ତୁମେ ଜବ୍ଟା ଷ୍ଟାର୍ଟ କରିବ ଆଣ୍ଡ ତୁମକୁ ମାସକୁ ମନ୍ଥଲି 23,000 ପାଖାପାଖି ତୁମକୁ ପଇସା ମିଳିବ, ସାଲେରୀ। ମୁଁ କହିଲି ଓକେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ? ସେ ଡକ୍ୟୁମେଣ୍ଟ ବଗେରା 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 ସବୁ କହିଲେ ଆଣ୍ଡ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବଗେରା ବଗେରା ସବୁ କହିଲେ। ଆଣ୍ଡ ତାପରେ ମୋତେ କହିଲେ ତୁମକୁ 3000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ। I mean, is is true? Actually ମୁଁ ଲାଞ୍ଚ କାହିଁ ଦେବି? ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛି ତ ଅବଭିୟସଲି ମୁଁ କାମ କରିବି ନା, ମୋ ସାର୍ଟିଫିକେଟ୍ ହିଁ ଦେବ ନା, ମୁଁ ଲାଞ୍ଚ କାହିଁ ଦେବି? ତ ମୋତେ ଭରସା ଟୋଟାଲ୍ ପାଇଲାନି। ସେ ଯେମିତି ମୋତେ ବୁଝେଇଲା, ମୁଁ ପୁରା ଆରାମସେ ବୁଝିପାରିଲି। ଆଣ୍ଡ ମୋ ଭେଣେଇ ଜାଣିପାରିଲାନି ଯେତେବେଳେ ମୁଁ ବୁଝେଇଲି, ମୋତେ ବି ସେମିତି ଭଲ ଭାବରେ ବୁଝେଇଲା। ତାପରେ ମୁଁ କହିଲି ଯଦି ମୁଁ କରିବି ଦେନ୍ ଆପଣମାନେ ମୋତେ ଆଗେ ମୁଁ ମୋ ସାଲେରୀ ପାଇ ଆପଣମାନଙ୍କୁ 3000 ଟଙ୍କା କ'ଣ 4000 ଟଙ୍କା ଦେବି। ସୋ ଆପଣ ରାଜି ଅଛନ୍ତି କି? ବାସ୍ ଫୁସ୍, କାମ ଶେଷ। ସେ ଟୋଟାଲି ବି ରାଜି ହେଲାନି। ସୋ ମୁଁ କହିଲି ନାଇଁ, it's okay, ମୁଁ କରିବିନି। ତ ମଣିଷ ଗୋଟେ ଗୋଟେ ଏମିତି ବହୁତ ଲୋକ ଦୁନିଆରେ ଆସିବେ, ତ ସବୁବେଳେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। So it's okay and I hope ମୋ ସହିତ ଏମିତି ବ୍ଲଗ୍ରେ ଆପଣମାନେ ଯୋଡ଼ିକି ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖ କିଏ ଆସିଛି ଗୁଗଲୁ, ଏଇ ଏ କିଏ ଦେଖ ଇଆଡ଼େ ନା ଗୁଗୁ। ଓଇ ଅଟୋରେ ତାକୁ ଅଟୋରେ ନେଇଯା ବସିକି, ଅଟୋରେ ବସି ନେଇଯାଅ ତାକୁ, ଅଟୋରେ ବସି ନେଇଯାଅ। ସେ ତୁ ଯିବୁ ଅଟୋରେ ବସି ପଳେଇବୁ? ସେ ଚାଟୁଛୁ କ'ଣ ଏମିତି ପାଗଳ ଭଳିଆ? ଓଇ ଆଉ ଇଏ ବ୍ରସ୍ କରନି, ଇଏ ପୋଚେରା ବ୍ରସ୍ କରନି, ଚଲ। ସିଏ ପାଗଳ। ଅଟୋ ଛାଡ଼ିବୁନି ନାଇଁ, ଜଲ୍ଦି ଆ, ଆ ପଳେଇବା ଆ। ହଁ, ସେ ପଳେଇ ଆସିଲା। ତାକୁ ଝାଡ଼ା ମାଇଲା ବୋଲି ସେ ପଳେଇ ଆସିଲା। ଯାହା ନେବ 120, ଇଏ ବି ଦୁଇଟା ନେବ 120। ସୋ ଗାଇସ୍, ଏତେ ଜୋର ଶୀତ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି ଆପଣ। ଶୀତ ଦିନଟା ଗାଧେଇବା ଭାରି ଡିଫିକଲ୍ଟ। ତ ସେଇଥିପାଇଁ ସକାଳୁ ସକାଳୁ ଆସିକି 9ଟା ହେଲାଣି। I think ମୋତେ ଲାଗୁଛି 9ଟା ସକାଳୁ ସକାଳୁ। ଆଜି ଲୋକମାନେ ସମସ୍ତେ 9ଟା ଗାଧାନ୍ତି, ତ ଆଜି ଚାଲ ମୁଁ ବି ଗାଧାଏ। ତ ବହୁତ ଶୀତ ଲାଗୁଛି ତଥାପି। ସୋ ଓହୋ, ମାଡ଼ ହେଇଗଲା। ଓହୋ, ଆପଣମାନଙ୍କ ସହିତ କଥା ହେଇକି ଲାଇଟ୍ରେ ମାଡ଼ ହେଇଗଲା ହାତ ଜୋରେ। It's okay. So I think ଏବେ ତ ମୁଁ କିଛି ଖାଇବାର ନାହିଁ। ସୋ ଏବେ ଟିକେ ଗୋଟେ ଜାଗାକୁ ଯିବାର ଅଛି ଆଣ୍ଡ ଆପଣମାନଙ୍କୁ ଦେଖେଇବି ଆଜ୍ ୟୁଜୁଆଲ୍। ସୋ ଆପଣମାନେ ଏମିତି ଯୋଡ଼ିକି ଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ଟା ଆଗେ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ଟା ନିହାତି ଦରକାର ଆଣ୍ଡ ଲାଇକ୍ ବି ଜମା ବି ଭୁଲିବେନି ଦେବା ପାଇଁ। ସୋ ଚାଲନ୍ତୁ। ଆକ୍ଚୁଆଲି 3 ଦିନ ହେଇଗଲାଣି, ତ ମୋ ଦେହ ସାରା ନୁହଁ ରେଡ଼୍ କଲର୍ ସବୁ ପୁରା ବଡ଼ିରୁ ସବୁ ଜାଗାରେ ରେଡ଼୍ ପୁରା ହେଇକି ପୁରା ଫଳି ହେଇଛି। ସୋ ଏବେ ମୁଁ ଭାବୁଛି ଯେ ଡକ୍ଟର ପାଖକୁ ଯିବାର ଅଛି। ଡକ୍ଟର ପାଖକୁ ମୁଁ ଯିବି ଆଣ୍ଡ କହିବି ମେଡ଼ିସିନ ଆଣିବାର ଅଛି। ଆଣ୍ଡ ଦେହ ସାରା ନାଲି ହେଇକି ଫଳିଗଲାଣି, 3 ଦିନ ହେଲାଣି, ଜମା ଭଲ ହେଉନି। ମୁଁ ଭାବିଲି ଭଲ ହେଇଯିବ, ବଟ୍ ଭଲ ହେଉଛି କମିଯାଉଛି। ତ ଏବେ ମୋତେ ଡକ୍ଟର ପାଖକୁ ଯିବାର ଅଛି। ସୋ ଚାଲନ୍ତୁ, ଡକ୍ଟର ପାଖକୁ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି କ'ଣ ନା ଘରେ ଥିଲାବେଳେ ତୁମକୁ ମାନେ ଇଏ ଲାଗିବ, ମାନେ ଏତେ ଥଣ୍ଡା ଜଣାପଡ଼ିବନି, ମାନେ ବାହାରକୁ ଆଇଲା ପରେ ପୁରା ଥଣ୍ଡା ଲାଗୁଛି, ଏମିତି ଲାଗୁଛି ପ୍ରବଳ ଆହୁରି ଶୀତ। ସୋ ଖରା ହେଉଛି ତଥାପି ଶୀତ ପଡ଼ୁଛି। ହୋଇ ଇଆଡ଼େ କୁଆଡ଼େ? ସୋ ମୋତେ ଆକ୍ଚୁଆଲି ରାସ୍ତାରେ ବ୍ଲଗିଂ କରିବାଟା ବହୁତ ଟିକେ ସାଏ ଲାଗେ, ତ ସେଇଥିପାଇଁ ମୁଁ ପ୍ରାୟ କରିପାରେନି। ବଟ୍ ସି, it's okay, ମୁଁ ଆପଣମାନଙ୍କୁ ଦେଖେଇବି ଯେତିକି ଗୋଟେ ରାସ୍ତା ଦେଇକି ମୋତେ ଯିବାର ଅଛି ଏବେ ବର୍ତ୍ତମାନ। ଯେତେବେଳେ ମୁଁ ଯାଏ ପ୍ରାୟ ସମୟ କ'ଣ ନା କୁକୁରମାନେ ଅଛନ୍ତି, ମାନେ ଇଏ କୁକୁର ଗୁଡ଼ା ଭାରି ଡର ଲାଗେ ମୋତେ। ସେମାନେ ଭୋକନ୍ତି, ବଟ୍ ବହୁତ ହି ଭୟ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇ ସେ କୁକୁରକୁ। ମୋତେ ଧୀର ସ୍ଥିର ଯିବାର ଅଛି, ହଁ, କାମୁଡ଼ି ଦେଲେ ମାନେ ଫୁସ୍। ସେ କ'ଣ ହେଉଛନ୍ତି ପିଲା ଗୁଡ଼ା, ମାନେ କହିବ କ'ଣ, ବଟ୍ ଡର ଭୟରେ ମୋତେ ଯେମିତି କୁକୁରଟା ବ୍ଲଗିଂ କରିଥିଲି ତ କୁକୁର ଆଉ ଟୋଟାଲ୍ ଭୋକିଲାନି। I think ମୋତେ କୁକୁର ଭାରି ଡର ଲାଗେ, ଏପଟେ ଆସିବା ପାଇଁ ବି ଡର ଲାଗେ ପ୍ରାୟ ସମୟ, ସେଇପାଇଁ ଡରି ଡରି ଆସେନି। This is America of India. So guys, actually ମୁଁ ଯାଇଥିଲି ଡକ୍ଟର ପାଖକୁ ଆଣ୍ଡ ଡକ୍ଟର ମ୍ୟାଡ଼ାମ୍ କହିଲେ ସେଇ ପ୍ରୋବ୍ଲେମ୍ ଜାଣିଥିଲି, ଯେଉଁ ଅଣ୍ଡା ଖାଇଦେଇଥିଲି ତ ଏଇ 3 ଡେ ପାଖାପାଖି। ସୋ ଅଣ୍ଡା 6ଟା ଖାଇଦେଇଥିଲି ସିଝା, ଯାହାଫଳରେ ଇନଫେକ୍ସନ୍ ହେଇକି ପୁରା ହେଇଯାଇଥିଲା। ସୋ ମେଡ଼ିସିନ ଦେଲେ, ଟ୍ୟାବଲେଟ୍। ସୋ ମୋତେ କହିଲେ ଇଞ୍ଜେକ୍ସନ୍ ହେବ ନା ମେଡ଼ିସିନ ଖାଇବା ପାଇଁ? ତ ଅବଭିୟସଲି ମୋତେ ମେଡ଼ିସିନ ଦରକାର, ଇଞ୍ଜେକ୍ସନ୍ ତ ବହୁତ ହି ଡର। ତ ସେଇଥିପାଇଁ ମୁଁ ପ୍ରାୟ ସମୟ କ'ଣ କରେ ନା, ମୁଁ ଟ୍ୟାବଲେଟ୍ ଖାଇଦିଏ। ତ ଟ୍ୟାବଲେଟ୍ ଖାଇଲା ପରେ ଟ୍ୟାବଲେଟ୍ ନେଇକି ଆସିଲି, ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଆଣ୍ଡ ହଁ, ମୋ ୱେଟ୍ ବି ବହୁତ କମିଯାଇଛି। ତ 50 ସେଦିନ ଥିଲା 65 ପାଖାପାଖି ଆଣ୍ଡ ଏବେ ଅଛି 60। ଯାହା ହଉ, ମାନେ 10 KG I think ପ୍ରାୟ ମାନେ କମିଯାଇଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି କି ମୋ ବଡ଼ି ପୁରା ରିଲାକ୍ସ। ଆଣ୍ଡ ଏବେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କୁକୁର ଗୁଡ଼ାକୁ ଦେଖିଲେ ମାନେ ଭାରି ଡର, କାହିଁକିନା କାଳେ କାମୁଡ଼ି ଦେବେ। ତ ସେଇ ଆଉ ଗୋଟେ କଥା ଜାଣିଛନ୍ତି, ମାନେ ପ୍ରତ୍ୟେକ ଶୀତ ଋତୁ ଆସିଲେ ମାନେ ତ ମୋର ଖରା ପଡ଼ିଲେ ମାନେ ମୋ ଦେହ ସାରା ବିରି ବିରି ହେଇଯାଏ। ମାନେ ଏଇଟା ମୁଁ ଜାଣିନି କ'ଣ ପାଇଁ। ଆଣ୍ଡ ଏବେ ତ ଅଣ୍ଡା ଖାଇଲା ପରେ ଏମିତି ପ୍ରୋବ୍ଲେମ୍ ହେଲା, ବଟ୍ ଏମିତି ଶୀତ ଦିନରେ ବି ଏମିତି ପ୍ରାୟ ହେଇଯାଏ। ତ ମୁଁ କ'ଣ କରିବି? ବାପରେ, ତୁ ଯା, ପଳା, ମୋତେ ଡର ଲାଗୁଛି, ଯା। ସବୁଠାରୁ ଭୟଙ୍କର ଡଗ୍। ଗାଇସ୍, ବର୍ତ୍ତମାନ ଆସିଗଲା ଆପଣମାନଙ୍କର ପ୍ରିୟ ଲିଜା, ଯାହା ବିଷୟରେ କାଲି ଆପଣମାନଙ୍କୁ କହୁଥିଲି। ଆଣ୍ଡ କହୁ କହୁ ଆଜି ପଳେଇ ଆସିଲା। ମାନେ କେତେ ଆୟୁଷ ତାର ଆଣ୍ଡ ବହୁତ ଦିନ ପରେ ବଞ୍ଚିବ। ଆଣ୍ଡ ଆକ୍ଚୁଆଲି ମୁଁ ବାହାରେ ଥିଲି, ଜଗିଂ କରି ଆସିଲେ ମୋତେ ଫୋନ୍ କରୁଛି, ଆସିବ କହିଲା ସନ୍ଧ୍ୟାରେ ଆସିବ 6ଟାରେ। ମାନେ ଆର ଟାଇମ୍ ଠିକ୍ ଜଣା ନାହିଁ। ଆଣ୍ଡ ଆପଣମାନେ ବିଶ୍ୱାସ କରନ୍ତୁ, ଲୋକେସନ୍ ଲୋକମାନେ ଗୁଗଲରେ ସର୍ଚ୍ଚ କର, କିନ୍ତୁ ଲୋକେସନ୍ ଆପଣମାନେ ଆଡ଼ୁ କେବେ ସର୍ଚ୍ଚ କରିବେନି। ଆ ମୁଣ୍ଡରେ ହିଁ ଲୋକେସନ୍, ଇଏ ମାନେ ଠିକଣା ଜାଗା ସବୁ ଗୋଟେ ଗୋଟେ କରି ପାଇଯିବ। ବିଚରା ପିଲା ଆଜି ଆସିଯାଇଛି ଆଣ୍ଡ କାଲି କହୁଥିଲା ଆସିବେ ବୋଲି, ଟୋଟାଲ୍ ଆସିଲାନି ବୋଲି ମୁଁ ଆପଣମାନଙ୍କୁ ଇଣ୍ଟରେଷ୍ଟ ଜଣାଇ ପାରିଲିନି। ପ୍ରାୟ ସମୟ ୟୁ ବ୍ଲଗ୍ରେ ଆସିବ। ସୋ ଏବେ ସେ କ'ଣ କରିବ ଆପଣମାନଙ୍କୁ ମୁଁ ନିହାତି ଦେଖିବି ଆଗକୁ। ଆପଣମାନେ ଏମିତି ମୋ ସହ ଯୋଡ଼େଇ ଥାନ୍ତୁ ନା କ'ଣ? ହଁ, ଦେଖି ଡରିଗଲୁ? ହଁ, ଡରିଗଲୁ ଲିଜାଙ୍କୁ ଦେଖି?
ଖାଇକି ଆଉ ଟିକେ ପରେ ଖାଇବି।
ପୁରା ଅନେଇକି ବସିଛି, କେତେବେଳେ ଡାକିଲେ ଆସିବ। ଗୁଗଲୁ, ଠିଆ ହଉ।
ଆରେ ରହ।
ସେମିତି ଗୋଇଠା ମାରିବ, ଆଉ କିଛି। ବର୍ତ୍ତମାନ ଏବେ ଆକ୍ଚୁଆଲି ଘରେ ରହି ବୋରିଂ ହେଲା, ତ ସେଇଥିପାଇଁ ମୁଁ ଆଣ୍ଡ ଆପଣମାନଙ୍କର ପ୍ରିୟ ଫ୍ରେଣ୍ଡ ଆଣ୍ଡ ମୋ ଫ୍ରେଣ୍ଡ ଲିଜା, ସୋ ଏବେ ଯାଉଛୁ ଟିକେ ବାହାରକୁ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ, ମୁଁ ଆଇଛି ଏତେ ବାଟ, କ'ଣ କ'ଣ କିଣିବୁ ମୋତେ ମୋ ପାଇଁ? କହିଥିଲି ନା ଦବୁ ବୋଲି। ନୂଆ ସ୍କୁଟି କିଣୁଛି ପୁଣି, ମୋତେ ଅଲରେଡ଼ି ଆଗରୁ କହିନୁ, ଦବାକୁ ପଡ଼ିବ ତତେ ମୋତେ, ବୁଝିପାରିଲୁ ତ? ତ ପୁଅ ପିଲାଙ୍କର ଅଛି ନା ନାହିଁ? ଦେଖ, ପୁଅ ପିଲାଙ୍କର କିଛି ନାହିଁ। ସେଟା କ'ଣ ଫ୍ଲୋର୍ ଅଛି ବୋଲି ମୁଁ ଜାଣିନଥିଲି। ଏଇଟା କ'ଣଟା? ବି 99, ଇଏ ବି 99 ନା? ହଁ, ପ୍ରାଇସ୍ 99। ଦେଖିଲେ, ଇଏ ବଡ଼ ସେଟ୍, ଏ ବି କେବଳ 99 ଟଙ୍କା। କେତେଟା? ଛଅ। ହଁ ଭାଇ, 100 ଟଙ୍କା। ଏଇଠି ଲେଖା ହେଇଛି ପ୍ରାଇସ୍, କେବଳ 99। ଯାହା ନେବ 99, ବୁଝିପାରିଲେ? ବି କେବଳ 99 ନାଇଁ ନା, କେବଳ 99।
ଜେଣ୍ଟସ୍ ଟି ସାର୍ଟ।
ଆଉ ଇଏ ହେଉଛି ଲୁହାର କାଚର।
ଆଇଟମ ଆପଣମାନେ ପାଉଛନ୍ତି ମାତ୍ର ଆଜି ହିଁ ଆସନ୍ତୁ।
ମତେ ଏଇଟା ଭଲ ଲାଗୁଛି। ହଁ, ଇଏ ସେଇ ଇଏ ଦେଖିଲୁ, ଇଏ କେମିତିକା କାଚର। ନା ନା, ଇଏ ନୁହଁ। ଇଏ ବି 99, ଇଏ ବି 99। ଏଇଟା ହେଉଛି 99, ବଢ଼ିଆ ଲାଗୁଛି। ଆଣ୍ଡ ଆଉ ଗୋଟେ କଲର୍ ବି, ଇଏ ବି 99 ନା, ଇଏ ବି 99। ଆଣ୍ଡ ଯାହା ବି ନେବ 99 ଆଣ୍ଡ ଏକ୍ସଟ୍ରା। ଆଣ୍ଡ ଇଏ ବି ନେବ 99। ଆଉ କେତେ ରହିବ? 3, 6, 9, ଏଇ 12ଟା ନେବ। ବଢ଼ିଆ ଭଲ ହେଇଛି ତ। ଇଏ ବି 99 ଆଣ୍ଡ ଇଏ ବି 99। This is magical. ଦେଖିଲି କେମିତି ଜଳୁଛି ନା? ଏଇ ମ୍ୟାଜିକାଲ କପ୍ ଦେଖିଲୁ, ହେଉଛି ମ୍ୟାଜିକାଲ କପ୍। ପାଣି ହଁ, କିନ୍ତୁ ପାଇପ୍ ଯଦି ପାଣି ଯଦି ଇଏ କରିଦେବୁ, ପାଣି ପକେଇଦେବୁ, ତାହେଲେ ସିଏ ଅଫ୍ ହେଇଯିବ। ନାଇଁ ନାଇଁ, ଚାଲ। ଜିନିଷ ବହୁତ ଭଲ ଅଛି କିଛି ଆଣ୍ଡ କିଛି ଖରାପ ବି ଅଛି। ଇଏ ହେଉଛି 99, ଦୁଇଟାକୁ। ଏଇଟା କ'ଣ ଆକ୍ଚୁଆଲି? ମାନେ କ'ଣ, ମାନେ ଯେମିତିକି? ଆଚ୍ଛା, ଡବାଟା ବି 99। ଆଚ୍ଛା, ଜଷ୍ଟ 99 ନାଇଁ? ହେମଦସ୍ତା, ଆମେ କଢ଼େଇ, ବାସନ ସବୁ କିଛି, ଏବେ ଲୋଟା। ଏବେ ବର୍ତ୍ତମାନ ମାର୍କେଟିଂ କରିକି ଏବେ ଜଷ୍ଟ ଫେରିଲୁ। ଆଣ୍ଡ ବିଶ୍ୱାସ କରନ୍ତୁ, 99 ଜିନିଷ ଯେତିକି ଭଲ ଥିଲା, ମାନେ ଯେତିକି ଘର ଜିନିଷ ମିଳିବା ଦରକାର, ସେମାନେ ଯେତିକି ଡ୍ରେସ୍ ଖୋଜିବା କଥା, ଡ୍ରେସ୍ ଭଲ ନଥିଲା, ବଟ୍ ଘର କରଣା ଜିନିଷ ବେଶୀ ଭଲ ମିଳେ 99। ଆଣ୍ଡ ଆଇଲା ବେଳକୁ ରାସ୍ତାରେ ଭଲ ଚଟାପଟ ଖାଇବା ଜିନିଷ, ସ୍ପାଇସ୍ର ଖାଇବା ପଡ଼ୁଛି ଆଜି ବହୁତ ଦିନ ପରେ। ମୁଁ ଆଣ୍ଡ ଆପଣମାନଙ୍କର, ଆପଣମାନେ ଜାଣିଥିବେ ଆକୁ। ପନିର ଖାଇବୁ? ନେ ନେ, ଏଠିକା। ତୁ ଛିଣ୍ଡେଇ ଦେଲୁ, ସେ ଜାଣିପାରିବ, ଖାଇପାରିବନି। ଆ ନେ ନେ ନେ, ପନିର ନେ ନେ, ପନିର ଜଲ୍ଦି। ପନିର ମାନେ ସେ ଖାଇବ, ସେ ଗୋଟେ ଗୋଟେ କରି ନେଇକି ଯିବ। ବର୍ତ୍ତମାନ ଆପଣମାନଙ୍କର, I mean ମୋ ଫ୍ରେଣ୍ଡ ଲିଜା ମେକଅପ୍ ନେଉଛି, ତାପରେ ରିଲ୍ କରିବ ଆଣ୍ଡ ତାପରେ ଖାଇବୁ। ତାପରେ ଆମେ ସିଏ ଯିବ ତା ଘରକୁ ଆଣ୍ଡ ମୁଁ ଯିବି ମୋ ଘରେ ଶୋଇବି। ଆଣ୍ଡ ଆପଣମାନଙ୍କୁ ଦେଖେଇବି ଆପଣ ସେ କ'ଣ କ'ଣ କରୁଛି, ରିଲ୍ କ'ଣ କ'ଣ କରୁଛି। ନିହାତି ସେ ପୁରା ଏକ୍ସାଇଟେଡ଼ ଅଛି ରିଲ୍ କରିବା ପାଇଁ ଆଣ୍ଡ ମେକଅପ୍ ଲଗାଇବା ଷ୍ଟାର୍ଟ କରିଗଲାଣି। ଆପଣମାନେ ଭାବୁଥିବେ ଯେ ମେକଅପ୍ ଜିନିଷ ସବୁ ମୋର ସବୁ ମାନେ ଆରମ୍ଭ, ମୁଁ ତ ମେକଅପ୍ ଲଗାଏନି, ବଟ୍ ମୋର କିଛି ଜିନିଷ ମେକଅପ୍ ଏଇଠି ଅଛି, ଯାହାକି ମିରର ସାମ୍ନାରେ ସେ ଆରମ୍ଭ କରିଦେଲାଣି ସ୍କିନ୍କୁ ଆଉ ଟିକେ ଗ୍ଲୋଇଂ ଆସିବା ପାଇଁ। ଏତେ ଫିଲ୍ଟର ୟୁଜ୍ କରୁଛି, ଲାଷ୍ଟକୁ ଅଣ୍ଟିଲାନି, ଲାଷ୍ଟକୁ ମେକଅପ୍ ବି ଛାଡ଼ିଲାଣି।
Shut up.
ବାহ, ତାଳି ହେଇଯାଉ। ଆରେ ବାহ। ସୋ ବର୍ତ୍ତମାନ ଏବେ ବହୁତ ଦିନ ପରେ ଗେଲା ହେଲେ ଦୁଇ ଜଣକ ଆଣ୍ଡ ଗୁଗୁ ବି ମିସ୍ କରିଥିଲା ଲିଜାକୁ। ତ ଫାଇନାଲ୍ ଆଜି ଟିକେ ଗେଲା ହେଇଗଲା, ବଟ୍ ଶୋଇଲା ଟାଇମ୍ ତାକୁ ଡିଷ୍ଟର୍ବ କରୁଛି। ମାନେ ଏମିତିଆ ପିଲା ହିଁ, କ'ଣ କହିବି ଆପଣମାନଙ୍କୁ, ଏତେ ବି ନୁହଁ।
ଶୀତ ଦିନ ନା।
ଗୁଗଲୁ, ବିଦାୟ ଟାଇମ୍, I mean video photo ସବୁ ସରିଲା ପରେ ଆବେ ରହ, ଖାଇବୁ, ଖାଇ ପାଗଳ ନା କ'ଣ ତୁ? ତୁ ରହ 5 ମିନିଟ୍। ସରି, ସେ ଯିବନି। ଆକ୍ଚୁଆଲି ମୁଁ ବୋଉ କହିଲେ ଯିବା, ସିଏ ନିଜ କଥା ଯିବ ବୋଲି ମୋତେ ସିଏ କନଫ୍ୟୁଜ୍ କରିଦେଲା। ଆକ୍ଚୁଆଲି ସେ ଖାଇନି ହୋଟେଲ, କାହିଁକିନା ଏବେ ଗଲା ପରେ ଆରାମସେ ଶାନ୍ତିରେ ଘରେ ଶୋଇବ। ସୋ ଏବେ ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହବ, ଲାଷ୍ଟକୁ ଦେଖିବୁ କ'ଣ କରୁଛି କ'ଣ ନାହିଁ। ସୋ ଗାଇସ୍, ଏବେ ବର୍ତ୍ତମାନ ଭୋକ ଜୋର ଲାଗିଲାଣି, ତ ସେ ପାଇଁ ଆଉ କଣ୍ଟ୍ରୋଲ କରିପାରିବିନି। ତ ଖାଇସାରେ ଆଣ୍ଡ କ'ଣ ଖାଉଛି ଆପଣ ନିହାତି ଦେଖେଇବି। ତ ରାତି ଆଜି ୟୁଜୁଆଲ୍ ଆପଣମାନେ ଜାଣିଥିବେ, ଡାଲମା with roti and Liza and eating and Gugu ସେଇଠି ସ୍ଲିପିଂ। Eat now. Mobile ଖାଲି କେଞ୍ଚିଲା ପାଇଲ ସବୁ ଗଲା ତା ପାଖକୁ। ବର୍ତ୍ତମାନ ଲିଜା ଘରକୁ ଯାଉଛି, I mean bye. ବର୍ତ୍ତମାନ ସେ ଏବେ ଘରକୁ ପଳେଇବ, ଏଇଥିପାଇଁ ଆସିଲା ଏମିତି ବହୁତ ଦିନ ପରେ। ଆଜି ଆକ୍ଚୁଆଲି ପ୍ରଥମ ଆମ ଘରକୁ ଆସିଛି ଆଣ୍ଡ ଏଇଠି ଆମେ ଯେଉଁ ଚେଞ୍ଜ କଲା ପରେ। ସୋ ଆଜି ଆସିଛି ନା ଆତଙ୍କବାଦୀ ଭେଷ ଏବେ ବୁଲିବ। ଆଣ୍ଡ ଏବେ ହଁ, ଆଉ ଗୋଟେ କଥା, ଯେ ନୂଆ କଥା ମୁଁ ଆପଣମାନଙ୍କୁ ଜଣେଇନି, ସେ ନିଜ ପଇସାରେ I mean scooty କିଣିଛି, ବଟ୍ କେବେ ବି ଜଣେଇ ନଥିଲା, ବଟ୍ ଆଜି ଜଣେଇଲା। ଆଣ୍ଡ ମୁଁ ବି ସକ୍ ହେଲି, ମୁଁ କହିଲି, ଇଏ ସ୍କୁଟି, ମୁଁ କହିଲି ଯାହା ଗୋଟେ 2 ବର୍ଷ ପରେ କେତେ ଚେଞ୍ଜ ହେଇଯାଇଛି। ଆଣ୍ଡ ତାକୁ ବି ଘର ଛାଡ଼ିଦେବି, ରାତି ଲେଟ୍ ହେଲାଣି। ଆପଣମାନଙ୍କ ସହିତ ମୁଁ କଥା ହେବି ଛାଡ଼ିକି ଆସିଲା ପରେ। ଚାଲନ୍ତୁ, ବାଏ। ସେ ଏବେ ବର୍ତ୍ତମାନ ଛାଡ଼ି ତାକୁ ଆସିଲି ଆଣ୍ଡ ସେ ଘରକୁ ପଳେଇଲା। ତ ଏମିତି ଆକ୍ଚୁଆଲି ମୋର ଗୋଟେ ଡ୍ରେସ୍ କିଣିବାର ଥିଲା, ତ ଗାଁକୁ ଯିବାର ଅଛି, ତ ସେଇଥିପାଇଁ ସେ ଭଲ ଭଲ ଜିନିଷ, ଯେଉଁ ଜିନିଷ ତାକୁ ସବୁ ଭଲ ଭାବରେ ଜଣା, ତ ସେଇଥିପାଇଁ ମୁଁ ତାକୁ ଡାକିଥିଲି ଆଣ୍ଡ ସେ ବି ଆସିଥିଲା। ଆଣ୍ଡ ଆକ୍ଚୁଆଲି ଇନସିଡେଣ୍ଟ କୋଇନ୍ସିଡେଣ୍ଟ କି ତାର ଦରକାର ହେଲା, I mean ତା ଜିନିଷ ଦରକାର ହେଲା ଯେଉଁଟାକି ମୋର ଦରକାର ଥିଲା, ତ ସିଏ ଜିନିଷ କିଛି କିଣିଲା ଆଣ୍ଡ ମୁଁ କିଣିପାରିଲିନି। ପୁଣି ମୋତେ ଯିବାର ଅଛି କାଲିକି ପରଦିନ ଆଉଥରେ। ଆଣ୍ଡ ଆଜି ପୁରା ବୁଲି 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 ମୋ ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଏବେ ଆଉ କିଛି ନାହିଁ, ବଟ୍ ଏବେ ଖାଇ ପିଇକି ଆସିଗଲେ ବି ମିଶିକି ଦୁଇ ଜଣ ଆମେ ଖାଇସାରିଲୁଣୁ, ସବୁ କିଛି ଆମ କାମ ବି ଖତମ ହେଇଯାଇଛି। ଆଣ୍ଡ ବ୍ଲଗ୍ ଆଜି ଏଇ ବ୍ଲଗ୍ ଏଇ ଆଣ୍ଡ ଏବେ ମୋତେ ପୁରା ନିଦ ଲାଗିଲାଣି, ଆଉ ବେଶୀ କିଛି ଗପି ପାରିବିନି ପାଇଁ ଏତିକି। ଆଣ୍ଡ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଯିବ। ଆଣ୍ଡ ସେଥି ପର୍ଯ୍ୟନ୍ତ do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching vlogs. Good night, all of you.